ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ଘନଉଛି ଯୁଦ୍ଧ। ଆମେରିକାକୁ ଯୁଦ୍ଧ ବନ୍ଦ ପାଇଁ ପ୍ରସ୍ତାବ ଦେଲା ରୁଷ। ଫୋନ୍ ଯୋଗେ ଟ୍ରମ୍ପଙ୍କ ସହିତ କଥା ହେଲେ ପୁଟିନ। ଯୁଦ୍ଧ ଭିତରେ ଏଲ୍ପିଜି ସିଲିଣ୍ଡର ସଙ୍କଟ। ମୁମ୍ବାଇ, ବେଙ୍ଗାଲୁରୁ ଭଳି ବଡ଼ ସହରରେ ଗ୍ୟାସ୍ ଅଭାବ, ବନ୍ଦ ହୋଇପାରେ ହୋଟେଲ ଇଣ୍ଡଷ୍ଟ୍ରି। ଆଜି ବେଙ୍ଗାଲୁରୁ ସହର ସଟ୍ଡାଉନ୍ ପାଇଁ ଧମକ ଦେଇଛି ରେଷ୍ଟୁରାଣ୍ଟ ସଂଘ। ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଲେଖିଲା ଚିଠି। ସଂସଦ ବଜେଟ୍ ଅଧିବେଶନ। ବାଚସ୍ପତିଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଜି ହୋଇପାରେ ଆଲୋଚନା। ବାଚସ୍ପତିଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇ ଅନାସ୍ଥା ଆଣିଛନ୍ତି ବିରୋଧୀ। ସାଇବର ଅପରାଧରେ ଲଗାମ ପାଇଁ ଚାଲିଛି ଅପରେସନ ସାଇବର କବଚ। ସାରା ରାଜ୍ୟରେ 32,932 ମ୍ୟୁଲ୍ ବା ବେନାମୀ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ। ରୁଜୁ ହେଲାଣି 1096 ସାଇବର ମାମଲା। ଗିରଫ ହୋଇଛନ୍ତି 331 ଅଭିଯୁକ୍ତ। କେନ୍ଦ୍ରାପଡ଼ା ଗରଦପୁରରେ ଭୟାବହ ଅଗ୍ନିକାଣ୍ଡ। ଦୁଇଟି ପରିବାରର ଜଳିଗଲା ସାତ ବଖରା ଘର। ଜଳିପୋଡ଼ି ପାଉଁଶ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସର୍ବସ୍ୱ ହରାଇ ଖୋଲା ଆକାଶ ତଳେ ବିପନ୍ନ। ଥମୁନି ମଣ୍ଡି ସମସ୍ୟା। କଟନୀ ଛଟନୀକୁ ବିରୋଧ କରିବାରୁ ନିଆଳିରେ ମହିଳା ଚାଷୀଙ୍କୁ ଅସଦାଚରଣ ଅଭିଯୋଗ। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ହଙ୍ଗାମା। ସେପଟେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ଘନଉଛି ଯୁଦ୍ଧ। ଆଜକୁ 11 ଦିନ ହେଲାଣି ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି। ହଜାର ହଜାର ଜୀବନ ଗଲାଣି। ଏବେ ମଧ୍ୟସ୍ଥତା ପାଇଁ ଆଗେଇ ଆସିଛି ରୁଷ। ଯୁଦ୍ଧ ଖତମ କରିବାକୁ ପ୍ରସ୍ତାବ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଫୋନ୍ ଯୋଗେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୋଇ ଯୁଦ୍ଧ ବନ୍ଦ କରିବା ଉପରେ ଆଲୋଚନା କରିଛନ୍ତି। 4 ବର୍ଷ ଧରି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏବେ ଇରାନ ଇସ୍ରାଏଲ ଯୁଦ୍ଧ ବନ୍ଦ କରିବାକୁ ଶାନ୍ତି ଦୂତ ଭାବରେ ଆଗେଇ ଆସିଛନ୍ତି ପୁଟିନ। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀ ହଟ୍ଟଗୋଳରୁ ଗୃହ ଆରମ୍ଭ ହୋଇଛି। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନାହିଁ। ଆଜି 10 ଘଣ୍ଟା ଧରି ଆଲୋଚନା ହୋଇପାରେ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିତର୍କ ଆରମ୍ଭ କରିବେ। ସଂସଦର ପ୍ରଥମ ପର୍ଯ୍ୟାୟରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ବାଚସ୍ପତି ଓମ୍ ବିର୍ଲା ନିରପେକ୍ଷ ନୁହେଁ ବୋଲି ଅଭିଯୋଗ କରି ଏ ପ୍ରସ୍ତାବ ଆଣିଥିଲେ। ଗତକାଲି ବିରୋଧୀ ଇରାନରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏସିଆରେ କିପରି ପଡ଼ିଛି ତାରି ଉପରେ ଆଲୋଚନା କରିବାକୁ ଚାହୁଁଥିଲେ, କିନ୍ତୁ ସରକାର ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୁଦ୍ଧ ସ୍ଥିତି ନେଇ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। ଅଗ୍ନିକାଣ୍ଡ ଘଟି ଜଳିଗଲା ସାତ ବଖରା ଘର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ବସନ୍ତପୁର ଗାଁରେ ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବସନ୍ତପୁର ଗାଁର କୁଳମଣି ମଲ୍ଲିକ ଓ ଧୂଳ ମଲ୍ଲିକ ପରିବାରର ପ୍ରାୟ 7 ବଖରା ଚାଳଛପର ଘର ଜଳିଯାଇଛି। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ଘରର ଆସବାବପତ୍ର। ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଅଗ୍ନିକାଣ୍ଡର ତୀବ୍ରତା ଅଧିକ ଥିବାରୁ ଚାହୁଁ ଚାହୁଁ ଘରଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇ ବିପନ୍ନ ପରିବାର ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଯୋଗୁଁ ଏଲ୍ପିଜି ସିଲିଣ୍ଡରର ଅଭାବ ଦେଖାଦେଇଛି। ଆଉ ଏହାର ସିଧାସଳଖ ପ୍ରଭାବ ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି। ସ୍ଥିତି ନ ସୁଧୁରିଲେ 2 ଦିନ ଭିତରେ ବଡ଼ ବଡ଼ ସହରରେ ରେଷ୍ଟୁରାଣ୍ଟ ବନ୍ଦ ହୋଇଯିବ। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ରୋକ ଏବଂ ଡେଲିଭରିରେ ବିଳମ୍ବ ଯୋଗୁଁ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏ ବାବଦରେ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଛି ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ। ଏଲ୍ପିଜି ସଙ୍କଟ ସ୍ଥିତି ଭିତରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ମଧ୍ୟ ଜାରି ହୋଇଛି। ତେଲ ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ଗ୍ୟାସ୍ ଆବଶ୍ୟକତା ପୂରଣ କରିବା ପାଇଁ ଏହାକୁ ଲାଗୁ କରାଯିବ। ଏଲ୍ପିଜି ସିଲିଣ୍ଡରର ଅଭାବ, ବଡ଼ ବଡ଼ ସହରରେ ଗ୍ୟାସ୍ ସଙ୍କଟର କଥା ଆମେ ଦେଖିବାକୁ ପାଉଛେ। ମୁମ୍ବାଇ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରରେ ରେଷ୍ଟୁରାଣ୍ଟ କେବଳ 2 ଦିନ ପାଇଁ ଏଲ୍ପିଜି ବଞ୍ଚିଛି ଏସବୁ ସହରଗୁଡ଼ିକରେ। ବଢ଼ିଲା ରୋଷେଇ ଗ୍ୟାସ୍ ବୁକିଂ ଅବଧି। ଏଣିକି 25 ଦିନ ପରେ ହୋଇପାରିବ ଗ୍ୟାସ୍ ରିଫିଲ୍ ବୁକିଂ। ଅର୍ଥାତ୍ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଡେଲିଭରିର 25 ଦିନ ପରେ ଆଉ ଗୋଟିଏ ସିଲିଣ୍ଡର ପାଇଁ ବରାଦ କରିପାରିବେ ଉପଭୋକ୍ତା। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ଭିତରେ କେନ୍ଦ୍ର ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ମାପିଚୁପି ଜାଳନ୍ତୁ ରୋଷେଇ ଗ୍ୟାସ୍, କାରଣ 25 ଦିନ ଭିତରେ ଗ୍ୟାସ୍ ସରିଗଲେ ହଇରାଣ ହେବାକୁ ପଡ଼ିପାରେ। ଏହା ସହିତ ପେଟ୍ରୋଲ ଡିଜେଲକୁ ମଧ୍ୟ ନେଇ କେନ୍ଦ୍ରର ସ୍ପଷ୍ଟୀକରଣ ଆସିଛି। ନଜର ପକାଇବା ଯେ ପୁରା କିଭଳି ତଥ୍ୟ ରହିଛି, କିଭଳି ଭାବରେ କେନ୍ଦ୍ର ତରଫରୁ ଏ ସ୍ପଷ୍ଟୀକରଣ ଦିଆଯାଇଛି ପେଟ୍ରୋଲ ଡିଜେଲକୁ ନେଇକି। ତ ଗ୍ୟାସ୍ ସିଲିଣ୍ଡର ବୁକିଂ ସମ୍ପର୍କିତ ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏଣିକି 25 ଦିନ ପରେ ହିଁ ହୋଇପାରିବ ଗ୍ୟାସ୍ ସିଲିଣ୍ଡର ରିଫିଲ୍ ବୁକିଂ। ଗୋଟିଏ ସିଲିଣ୍ଡର ପାଇବା 25 ଦିନ ପରେ ଆଉ ଗୋଟିଏ ପାଇଁ ବୁକିଂ କରିହେବ।
ଇରାନ ସହିତ ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ଭିତରେ ବିଶ୍ୱକୁ ଘାରିଲାଣି ତେଲ ଚିନ୍ତା। ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ମଧ୍ୟପ୍ରାଚ୍ୟରୁ ତୈଳ ଯୋଗାଣ ଏକ ପ୍ରକାର ଠପ୍ ହୋଇଯାଇଛି। ବିଶ୍ୱର ଅନେକ ଦେଶ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଏହା ସହିତ ଆମେରିକାର ତୈଳ କ୍ରୟ କଟକଣା ବିଭିନ୍ନ ଦେଶକୁ ହରଡ଼ଘଣାରେ ପକାଇଛି। ଏସବୁ ଭିତରେ ଭାରତ ନିଜର ତୈଳ ସଙ୍କଟ ଦୂର କରିବାକୁ ବିକଳ୍ପ ବ୍ୟବସ୍ଥା ଆପଣାଇଛି। କେବଳ ଇରାନ ଉପରେ ଭାରତ ଏବେ ନିର୍ଭରଶୀଳ ନୁହେଁ, ରୁଷଠାରୁ ମଧ୍ୟ ଭାରତ ତେଲ କିଣୁଛି। ହେଲେ ସବୁ ପଡ଼ୋଶୀ ପାକିସ୍ତାନ ପାଇଁ ହଜମ ହେଉନି। ଭାରତକୁ ସହଜରେ ତୈଳ ମିଳୁଥିବା ବେଳେ ପାକିସ୍ତାନ ପେଟ୍ରୋଲ ଏବଂ ଡିଜେଲ ପାଇଁ ହନ୍ତସନ୍ତ ହେଉଛି, ଯାହାକୁ ନେଇ ପାକିସ୍ତାନର ସାଧାରଣ ଲୋକ ସେବା ସରିଫଙ୍କ ଉପରେ ବର୍ଷିଛନ୍ତି। ସାଇବର ଅପରାଧ ଉପରେ ଲଗାମ ଲାଗିବା ପାଇଁ ପୋଲିସ ପକ୍ଷରୁ ସାରା ରାଜ୍ୟରେ ଲାଗିଛି ଅପରେସନ। ସାରା ରାଜ୍ୟରେ ଚାଲିଛି ଅପରେସନ ସାଇବର କବଚ। ପୋଲିସ ଡିଜି ୱାଇବି ଖୁରାନାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଏସ୍ପି ଏବଂ ଡିସିପିମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି ଅଭିଯାନ ଅଧୀନରେ ସାଇବର ଠକେଇରେ ବ୍ୟବହୃତ ମ୍ୟୁଲ୍ ବା ବେନାମୀ ବ୍ୟାଙ୍କ ଆକାଉଣ୍ଟ ଏବଂ ଏଥିରେ ସମ୍ପୃକ୍ତ ସହାୟକମାନଙ୍କୁ ଚିହ୍ନଟ କରାଯାଇ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏପର୍ଯ୍ୟନ୍ତ ଅପରେସନ ସାଇବର କବଚ ଅନ୍ତର୍ଗତ ସମଗ୍ର ରାଜ୍ୟରେ ମୋଟ 32,932ଟି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି। ଶେଷରେ ମୁହଁ ଖୋଲିଲେ ସମ୍ପାଦକ। କଟନୀ ଛଟନୀ ବିରୋଧ କରିବାରୁ ମହିଳା ଚାଷୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣା। କଟକ ଜିଲ୍ଲା ନିଆଳି ଥାନା ବାହାରଣା ସେବା ସମବାୟ ସମିତିରେ ମହିଳା ଚାଷୀ ଶୁଭସ୍ମିତା ସାହାଣୀଙ୍କ 24 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ଆସିଥିଲା। ତେବେ ତାଙ୍କଠାରୁ 21 କ୍ୱିଣ୍ଟାଲ ଧାନ ନେଇ 20 କ୍ୱିଣ୍ଟାଲ ହିସାବ କରାଯାଇଥିଲା, ଯାହାକୁ ନେଇ ଚାଷୀ ଶୁଭସ୍ମିତା ସାହାଣୀ ଏହାର ବିରୋଧ କରିଥିଲେ। ଏ ଘଟଣାକୁ ନେଇ ଉକ୍ତ ସେବା ସମବାୟ ସମିତିର ସମ୍ପାଦକ ଏବଂ ଅନ୍ୟ କର୍ମଚାରୀମାନେ ଶୁଭସ୍ମିତାଙ୍କ ଶ୍ୱଶୁର ଏବଂ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିସହିତ ଶୁଭସ୍ମିତାଙ୍କ ଅସଦାଚରଣ କରିଥିବା ନେଇ ନିଆଳି ଥାନାରେ ଅଭିଯୋଗ ହୋଇଛି। ତେବେ ଏ ବାବଦରେ ବାହାରଣା ସେବା ସମବାୟ ସମିତିର ସମ୍ପାଦକ ନିର୍ମଳ ଜେନା ମୁହଁ ଖୋଲିଛନ୍ତି। ମଣ୍ଡିରେ କଟନୀ ଛଟନୀ ହେଉଥିବା ମାନିଛନ୍ତି ସମ୍ପାଦକ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଲାବୋଲ। ଭଦ୍ରକ ଜିଲ୍ଲାରେ ଚାଷୀଙ୍କ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ଧାନ କିଣାରେ ଚାଲିଛି ଜଙ୍ଗଲରାଜ। ମଣ୍ଡିରେ ଫ୍ଲାଇଂ ସ୍କ୍ୱାଡ୍ ଗସ୍ତ କରିବା ସହିତ ଯଥାଶୀଘ୍ର କଟନୀ ଛଟନୀ ବନ୍ଦ କରିବା, ମିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପଶି ହାଲାବୋଲ କରିଛନ୍ତି। ଏ ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ନବନିର୍ମାଣ କୃଷକ ନେତା ମୁହାଁମୁହିଁ ହୋଇଥିଲେ। ପୋଲିସ ପହଞ୍ଚିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ଭଦ୍ରକ ଜିଲ୍ଲାରେ ଧାନ କିଣାରେ ଜଙ୍ଗଲ ରାଜ ଚାଲିଛି। ଏଠି ଅଫିସ ଅଛି, ଅଫିସର ଅଛନ୍ତି, ତାଙ୍କର ଦାନ୍ତ ନାହିଁ, ତାଙ୍କର ସିଂହ ନାହିଁ, ତାଙ୍କର ଶୁଣ୍ଢ ନାହିଁ। ମିଲର ଚୋରି କରି ଖାଉଛନ୍ତି। ଇଏ 32 ଦାନ୍ତ ଦେଖି ଆନନ୍ଦରେ ବସୁଛନ୍ତି। ଆରେ, ଗାଁ ଗାଁରେ ଗରିବ ଲୋକଙ୍କର 8 କେଜି କାଟ ହେଉଛି ଆଜ୍ଞା। ଜଗତସିଂହପୁରରେ 4 କେଜି, ବୌଦ୍ଧରେ 3 କେଜି, ସୋନପୁରରେ 3 କେଜି। ଭଦ୍ରକ ଜିଲ୍ଲାରେ ଗରିବ ଲୋକ ଧାନ 8 କେଜି କାହିଁ କାଟୁଛ? ତା ପାଇଁ ଶାନ୍ତିପୂର୍ଣ୍ଣ ବସୁଛୁ। ଯେ ମହାଲୁଣ୍ଠନ, ଶୁଣ୍ଢି ମାତାଲ ଯେମିତି ଏକାଠି ହୁଅନ୍ତି, ମାତାଲ ପ୍ରଶାସନ, ଶୁଣ୍ଢି ମିଲର ଏ ଦୁଇ ଏକାଠି ହେଇକି ଭଦ୍ରକ ଚାଷୀର ଜୀବନ ଶୋଷୁଛନ୍ତି। ତା ବିରୁଦ୍ଧରେ ଏଠି ତ୍ରିଲୋଚନ ପଣ୍ଡା, ସତ୍ୟବାବୁ, ଜାହିର ବାବୁ, ଆମେ ସବୁ ଏକାଠି ହେଇକି ବସୁଛୁ। ଭାଇ, ଆମ କଥା ଶୁଣ, ଆମେ ତ ମୁଣ୍ଡିଆ ମାରିବୁ, ଗୋତରେ ପଡ଼ିବୁ, ନହେଲେ ଲଙ୍କା ଧୂଆଁ ଦେବୁ। ତମର ଆଇନର ଶାସନ କ'ଣ ଆଜି ହେଉଛି? ଆଇନର ଶାସନ କର, ସ୍କ୍ୱାଡ଼ ଭିଜିଟ୍ କରୁ, ଫ୍ଲାଇଂ ସ୍କ୍ୱାଡ଼ ଯାଉ, ମିଲରଙ୍କ ଚଢ଼ଉ କରୁ, ମିଲରଙ୍କ ମଣ୍ଡି ଯାଞ୍ଚ କର। ଏଠି ଯେହେତୁ ରାଜନୀତି ଲୋକ ମିଲ୍ ଚଳାଉଛନ୍ତି।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଚାଷୀ ଉତ୍ପାଦିତ ସମସ୍ତ ବଳକା ଧାନ ବିକ୍ରି, ମଣ୍ଡି ଅନିୟମିତତା ତଥା ଧାନ କାଟ ଦୁର୍ନୀତି ବନ୍ଦ ଦାବିରେ ବିକ୍ଷୋଭ କରାଯାଇଛି। ଶତାଧିକ ଚାଷୀ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମଣ୍ଡିରେ ଧାନ ନ ଉଠିବା ପ୍ରତିବାଦରେ ଏହି ଆନ୍ଦୋଳନ ହୋଇଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କିଣାର ଅନିୟମିତତା, କଟନୀ ଚଟନୀ, ଚାଷୀଙ୍କୁ ଭୟଭୀତ କରିବା, ଚାଷୀଙ୍କ ଧାନ ଠକି ନେବା, ପ୍ରଶାସନର ଅସାଧୁ ମେଣ୍ଟ ଭଳି ବିଭିନ୍ନ ଦାବି ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀ ଆନ୍ଦୋଳନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳ ସଦର ଥାନା ନିକଟ ବେସାଳିଆ ଗାଁରେ ଯଯାତି ପଟ୍ଟନାୟକ ନାମକ ଜଣେ ବ୍ୟକ୍ତିଙ୍କ ପରିବାର ଓ ସମ୍ପର୍କୀୟ ପଡ଼ୋଶୀଙ୍କୁ ଆକ୍ରମଣ ଘଟଣାରେ ପୋଲିସର ହାତ ଖାଲି। ହୋଲି ଦିନ 8 ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ଏହାପରେ ଯଯାତିଙ୍କ ପରିବାର ସଦର ଥାନାରେ ଏତଲା ଦେଇଥିଲେ। ମାମଲା ରୁଜୁ ହୋଇଛି ଏବଂ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ହେଲେ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତମାନେ ଖୋଲା ବୁଲୁଥିବା ଅଭିଯୋଗ ହୋଇଛି। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଯଯାତିଙ୍କ ପରିବାର ପୁଣି ଥରେ ଢେଙ୍କାନାଳ ଏସ୍ପିଙ୍କୁ ଭେଟି ଗୁହାରି କରିଛନ୍ତି। ଏବେ ନ୍ୟାୟ ଆଶାରେ ପୀଡ଼ିତଙ୍କ ପରିବାର। ତେବେ ଏଥର ନ୍ୟାୟ ନ ମିଳିଲେ ଏସ୍ପିଙ୍କ ଅଫିସ ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ମାଲକାନଗିରିରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ସଦସ୍ୟମାନେ ବିଭିନ୍ନ ଦାବିରେ ପ୍ରତିବାଦ କରିଛନ୍ତି। ଜିଲ୍ଲା ପ୍ରତି ବୈମାତୃକ ମନୋଭାବ, ଆଞ୍ଚଳିକ ବୈଷମ୍ୟତା ଭଳି ବିଭିନ୍ନ ଦାବିରେ ଧାରଣା ହେଉଛି। କେବଳ ମାଲକାନଗିରି ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାଗୁଡ଼ିକରେ ଗମନାଗମନ, ରାସ୍ତାଘାଟ, ଯୋଗାଯୋଗ ଭଳି ଅନେକ କ୍ଷେତ୍ର ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ଅଭିଯୋଗ କରିଛି।
କେନ୍ଦୁଝରରୁ 40 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ କଲା ଟାଉନ ଥାନା ପୋଲିସ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଅଞ୍ଚଳରେ ଜଣେ ବ୍ୟକ୍ତି ବେଆଇନ ବାଣ ଗୋଦାମ କରିଥିବା ଖବର ପାଇ ମାଜିଷ୍ଟ୍ରେଟଙ୍କ ସହିତ ସେଠାରେ ଚଢ଼ାଉ କରିଥିଲା ପୋଲିସ। ସେଠାରୁ 40 ଲକ୍ଷ ଟଙ୍କାର 5 ଟ୍ରକ୍ ଭର୍ତ୍ତି ବିଭିନ୍ନ କିସମର ବେଆଇନ ବାଣ ଜବତ କରାଯାଇଛି। ଏଠାରେ ବେଆଇନ ବାଣ ମହଜୁଦ କରିବା ଅଭିଯୋଗରେ ପ୍ରତାପ ପଟ୍ଟନାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେ କେଉଁଠାରୁ ଏତେ ପରିମାଣରେ ବାଣ ଆଣି କେଉଁଠି ବିକ୍ରି କରୁଥିଲେ, ସେ ନେଇ ଟାଉନ ଥାନା ପୋଲିସ ଖୋଳତାଡ଼ କରୁଛି। ମାଣିକପାଟଣା ଦହିକୁ ମିଳିବ ସ୍ୱତନ୍ତ୍ର ପରିଚୟ, ଖୁବ୍ ଶୀଘ୍ର ପାଇବ ଜିଆଇ ଟ୍ୟାଗ୍। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ପ୍ରସିଦ୍ଧ ମାଣିକପାଟଣା ଦହିର ଜିଆଇ ଟ୍ୟାଗ୍ ଆବେଦନ ପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉତ୍କୃଷ୍ଟ ସ୍ୱାଦ, ଘନତା ଏବଂ ପ୍ରାଚୀନ ଐତିହ୍ୟ ପାଇଁ ପ୍ରସିଦ୍ଧ ଏହି ଦହି ସହିତ ଜଗନ୍ନାଥ ସଂସ୍କୃତିର ଗଭୀର ସମ୍ପର୍କ ରହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।